ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇସଲାମିକ ଦେଶ ଇରାନ। ତେବେ ରୁଷଠାରୁ ନିରାଶ ହେବା ପରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି ରାଷ୍ଟ୍ରପତି ପୁଟିନଙ୍କର ଅଧିକ ସହଯୋଗ କାମନା କରିଛନ୍ତି। ଏନେଇ ଖାମେନି ସୋମବାର ତାଙ୍କ ବୈଦେଶିକ ମନ୍ତ୍ରୀଙ୍କୁ ମସ୍କୋ ପଠାଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଅଧିକ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। 1979 ବିପ୍ଳବ ପରେ ଆମେରିକା ଇରାନ ଉପରେ ସବୁଠୁ ବଡ଼ ଆକ୍ରମଣ କରିଛି। ତେଣୁ ଇରାନ ଏହାର ପ୍ରତିଶୋଧ ନେବା ପାଇଁ ଅସ୍ଥିର ହୋଇପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କୁ ହତ୍ୟା କରି ସେଠାରେ ଶାସନ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଏହା ମଧ୍ୟପ୍ରାଚ୍ୟକୁ ରସାତଳକୁ ନେଇଯିବ ବୋଲି ରୁଷ ଚିନ୍ତା କରୁଛି। ଏ ଘଟଣାରେ ପୁଟିନ ଇସ୍ରାଏଲୀ ଆକ୍ରମଣକୁ ନିନ୍ଦା କରିଥିଲେ ମଧ୍ୟ ଇରାନ ପରମାଣୁ ସ୍ଥାନ ଉପରେ ଆମେରିକାର ଆକ୍ରମଣ ଉପରେ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେବେ ଶାନ୍ତି ବଜାୟ ରଖିବା ଏବଂ ପରମାଣୁ କାର୍ଯ୍ୟକ୍ରମ ଉପରେ ମଧ୍ୟସ୍ଥତା କରିବାକୁ ସେ ଗତ ସପ୍ତାହରେ ଅଫର ଦେଇଥିଲେ। ରଏଟର୍ସର ରିପୋର୍ଟ ଅନୁସାରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ପୁଟିନଙ୍କୁ ଭେଟି ତାଙ୍କୁ ଖାମେନିଙ୍କ ଦ୍ୱାରା ପଠାଯାଇଥିବା ଏକ ଚିଠି ଦେଇଛନ୍ତି, ଅଧିକ ସମର୍ଥନ ଲୋଡ଼ିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।